ନଈ ସେ ପାରି କଥା କୁହା ଲାଜେଇ ସାରି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ତ ମୁଁ ବର୍ତ୍ତମାନ ମେଡ଼ିକାଲରୁ ଫେରିଲି ଆଉ ମୋ ଦାନ୍ତ ଗୋଟେ ପେନ୍ ହେଉଥିଲା, ତ ବିନୟ ନାୟକ ଡେଣ୍ଟିଷ୍ଟ ତାଙ୍କ ପାଖକୁ ଯାଇଥିଲି। ଆଉ ଗୋଟେ ଦାନ୍ତ ମୋର ୱିକ୍ ହେଇଯାଇଥିଲା, ତ ଯାହାଫଳରେ କି ମୋ ଦାନ୍ତଟାକୁ ଉପାଡ଼ିବାକୁ ପଡ଼ିଲା। ତ ଗୋଟିଏ ଦାନ୍ତ ମୋର ଉପାଡ଼ିକି ଆସିଲି। ତ ବର୍ତ୍ତମାନ ମୁଁ ମୋ ଶ୍ୱଶୁର ଘଟି ମିତା ଅଛନ୍ତି, ମିତାଙ୍କର କିଛି ମେଡ଼ିସିନ ଆଣିବାକୁ ବି ଆସିଥିଲି, ତାଙ୍କୁ ନେଇକି ଦେବା ପାଇଁ ମେଡ଼ିସିନ କିଛି ଆଣିଛି ତାଙ୍କର। ଆଉ ମୋର ବି ମେଡ଼ିସିନ ଅଛି, ଦାନ୍ତ ଯେଉଁ ଉପାଡ଼ିଲି। ତ ବର୍ତ୍ତମାନ ମୁଁ ନେଇକି ଯାଉଛି, ମେଡ଼ିସିନଟା ଦେଇକି ଆସିବି ମୋ ଶ୍ୱଶୁର ଘର ପାଖରେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓରେ ଆଗକୁ ବଢ଼ିବା। ବର୍ତ୍ତମାନ ଆପଣ ଦେଖୁଥିବେ, ଆମ ଶିବୁନ ଆସୁଛି ମୋ ପାଖକୁ। ପାଣି ଗୋଟେ ବୋତଲ ଆଣିକି ମୁଁ ପିଇବି। ଶୋଷ ହେଲା ପ୍ରବଳ, ମୁଣ୍ଡ ବି ଟିକେ ବୁଲଉଛି। ଛତ୍ରପତି ଭଲ ଖୋଲିଦିଅ, ଖୋଲିଦିଅ। ପ୍ରବଳ ଶୋଷ। କ'ଣଟା ଏଇଟା? ଦେଖୁଥିବେ, ମୁଁ ଦାନ୍ତ ଉପାଡ଼ି ଦଉଛି, ଗୁଣ୍ଡୁଆ ମୋତେ କେଉଁ ଭଳିଆ କମେଣ୍ଟ କରୁଛି। ହଁ, ଏଇଠି ଲୁଚିଗଲା। ଆପଣମାନେ ଦେଖୁଥିବେ, ସେ ମୋତେ ଏଭଳିଆ କମେଣ୍ଟ କରୁଛି। ମୁଁ ଦାନ୍ତ ଉପାଡ଼ୁଛି, କଥା କହିପାରୁନି, ମୋତେ ସେ କେଉଁ ଭଳିଆ କମେଣ୍ଟ କରୁଛି।
ଗୁଣ୍ଡ ଆଇଲା, କହିଲା ମୁଁ ଟିକେ ନନାକୁ ଦେଖି ଯାଇକି ଆସେ।
ନା, ମୁଁ କହିଲି ସେବା କରିକି ଆସିବି, ବଡ ସେବା।
ବେଶୀ କଥା କୁହନା।
ଠାର ନହେଲେ
ଠାର କେତେବେଳେ ଦି ବେଳ ପର୍ଯ୍ୟନ୍ତ କଥା କହିଲାନି, ଖାଲି ମୁଁ ଠାରିଲା।
ନା, ତାର ସିଲେଇ ହେଇଥିଲା କେତେବେଳେ।
ଆରେ ବା ସିଲେଇ ହେଇଛି ଆଙ୍କର।
ସିଲେଇ ହବନି, ଦାନ୍ତ ଉପାଡ଼ିବା ମାନେ ସିଲେଇ କରିବ।
ହୁଁ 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 ହୁଁ।
ଜଡ଼ା ଲୋ ଜଡ଼ା। ବେଶୀ କରନା।
କଣ ପାଇଁ ଗାଧେଇବି କି?
ମତେ ଯେତିକି ମୋ ଯେତିକି ହସ ହଉଛି ଜାଣିଲୁ ତୁ?
ତମେ ନ ଗାଧୁଅନ୍ତୁ ନହେଲେ ଥଣ୍ଡା।
ଯେତିକି ବ୍ଲଡ଼ ମୋ ପାଟିରୁ ବାହାରିବ ଦାନ୍ତରୁ, ସେ ଷ୍ଟିଚ୍ ଯଦି ଫିଟିଲା, ତୋ ଷ୍ଟିଚ୍ ପକେଇଦେବି।
ହଁ।
ଭଗବାନ।
ଉପାଡ଼ିଲେ ତ ସେଇ ଭିତରେ କଣ ଦେଇଥିବ, ବଧିରା କରିଦେଇଥିବ।
ଆରେ, ଇଞ୍ଜେକ୍ସନ ଦେଲା।
ବଧିରା କରିଦେଇ ଉପାଡ଼ି ଦବ।
ଆମେ ଦାନ୍ତଟା ଉପାଡ଼ିଲେ ଆମେ ସମ୍ଭାଳି ପାରିବା ନା? ଦାନ୍ତ ଉପାଡ଼ିବା ଯେ ଗୋଟେ ନଖ, ଆଙ୍ଗୁଠିରୁ ନଖ ଉପାଡ଼ିବା, ସେଇଆ ସମ୍ଭାଳି ହବ ଭଗବାନ ଯୋଉ
କହିଥିବ ସୁଜି ଫୁଜି ଖାଇବାକୁ ଏଇ।
ହୁଁ, ପୁରା 24 ଘଣ୍ଟା ଏଇଖୁଣିଆ ପୁରା ତରଳ ଖାଦ୍ୟ ଖାଇବ।
ତରଳ ଜିନିଷ।
କ୍ଷୀର ପାଉରୁଟି।
ହୁଁ।
ହଁ, କ୍ଷୀର ପାଉରୁଟି ଖାଇବନି କି?
ତମେ ଚାଲ ଗାଧେଇବ।
ହସିଲା ବେଳକୁ ଏ ଦାନ୍ତ ଓ ସେବା କରିବ ତ ସାଙ୍ଗମାନେ।
ହେଇଗଲା।
ବର୍ତ୍ତମାନ ଆମ ଝୁକୁନା କ'ଣ ତ ନା ଗୁଣ୍ଡୁଆ ନା ଗୁଣ୍ଡୁଆ?
ଝୁକୁନା, ଝୁକୁନା।
ଝୁକୁନା।
ନା, ବର୍ଷା।
ये बिल्कुल झुकेगा नहीं साला।
ବର୍ଷା। ତମେ ବର୍ଷା କହିବ ନା।
ବର୍ଷା।
ନା, ଝୁକୁନା ତ।
ବର୍ଷା ରାଣୀ, ବର୍ଷା ରାଣୀ।
ଦିଗିଟା ଦିଗିଟା।
ନା ନନା ଘ ନା ନନାକୁ ସେବା କରିବାକୁ ଆସିଛି।
ନନାକୁ ସେବା କରିବାକୁ ଆସିଛି ଆଁ? ନନାଙ୍କର ସେବା। ଭଗବାନ। ତୁ ସେବା କରନା ମୋ ମା, ତୁ ପଳା ମତେ।
ଭଲ ନା ଏତେ।
ନା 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 ନା।
ସେବା ଦରକାର ନାହିଁ, ତୁ ପଳା। ତୁ ମତେ ହସାନା, ମୋ ଦାନ୍ତ ଷ୍ଟିଚ୍ ଫିଟିଯିବ।
ନା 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 ନା, ଖାଲି କହୁଛି ମତେ ହସ।
ନନା, ନନା, ତୁ ମତେ ବିଲକୁଲ ନନା। ଏ ଭଗବାନ। କେତେ ଜୋରରେ ଘଷି ଦଉଛି ମାନେ ଯେତିକ ତାର ବଳ ସବୁ ବଳ ସାରିଦେଲାଣି ଆଜି ଗୋଡ଼ରେ। ନା ଇନ୍ତି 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 ନଖରେ ଦାବି ପକଉଛି ବେଳେ ବେଳେ। ହୁଁ। ଦିଅ, ଆମେ ତ ପେସେଣ୍ଟ ଲୋକ, ସ୍ୱାମୀ ସ୍ତ୍ରୀ ଆମେ ଦୁଇ ଜଣ, ଦୁଇ ପରାଣୀ ଆମର ପେସେଣ୍ଟ। ତାର ପେଟ ଷ୍ଟିଚ୍, ମୋର ଦାନ୍ତ ଷ୍ଟିଚ୍ ଚାଲିଛି। ଆଉ ଆପଣମାନେ ଯାହା କହିବେ। ଇଲୋ ବାପ, ଇଲୋ ବାପ, ଆଙ୍ଗୁଠି ଫାଙ୍ଗୁଠି ଭାଙ୍ଗିଦେବ, ଫେର ସେଠି ଷ୍ଟିଚ୍ ପଡ଼ିବ ଦେଖିକି। ଆଲୋ, ଧୀରେ ଧୀରେ ନନା, ଆଙ୍ଗୁଠି ଭାଙ୍ଗିଯିବ। ଦେଖୁନା, झुकेगा नहीं है पुष्पा, झुकेगा नहीं। ଯାହା ହଉ, ଝୁକୁନାଟି ଆମର ଭଲ ପିଲା।
ମତେ ଘଷି ଘଷି ସିଏ ଆଶା ମୋ ଗୋଡ଼ ପୁରା ଦରଜ କରିସାରିଲାଣି।
ଆଶା ଝୁକୁନା ଘଷି ଘଷି ଦରଜ କରିସାରିଲେଣି।
ଡେଲି ତାଙ୍କର ଘଷା, ଦିନରେ 2 ଟାଇମ୍ 3 ଟାଇମ୍। ଥର। ଥର ତିନି ଥର ଝୁକୁନାକୁ ଇଏ ନାଇଁ, ଝୁକୁନାକୁ ଆଶା। ଡେଲି ତାଙ୍କର ଘଷା ଚାଲିଛି।
ଘଷା ଚାଲିଛି।
ଘଷା, ଗାଧେଇ ଦବା, ମୁଣ୍ଡ କୁଣ୍ଡେଇ ଦବା।
ଆଉ ଏତେ ସେବା ପାଉଛ ଆଉ ସେଇଥିପାଇଁ ବାପ ଘର ଛାଡ଼ିକି ଯିବାକୁ ମନ ନାହିଁ ଆଉ।
ଆଉ ଯିବା ପାଇଁ ଇଚ୍ଛା ହଉନି।
ଭଗବାନ, କଥା କହିଲା
ଆଉ କାଲି କହିଲା ନା, କାଲି ବା ବର୍ଷା କହିଲା ଦେଇ ପୁଅକୁ ନେଇ ଆ, ଏଇଠି ମୁଁ ଟ୍ୟୁସନ କରିମି, ଏଇଠି ସ୍କୁଲ ଯିବ, ନେଇ ଆ। ମୁଁ କହିଲି ନା ହେଲା, ଏଠି ଚଗଲା ହବ, ସେଠି ତାର ଥାଉ, ଦି ଭାଇ ଭଉଣୀ ରହିବେ, ଝିଅ ଏକା ହେଇଯିବ।
ଝିଅ ଲୁଡୁ ଖେଳିବ ଖେଳିବ, ତାର ଯେମିତି ତାକୁ କାଟିଦେବ, ପୁଅ କାନ୍ଦିବ, କାହିଁ ମୋର କାଟିଲୁ? ସିଏ ଜାଣି ଜାଣିକା କାଟିବ ଝିଅ।
ମାରିବ, ମାରିବ।
ସିଏ ପୁଅ ଖେଳିପାରିବନି, ଏ ଝିଅ ତାର କାଟି
ପୁଅ ଖାଲି ପୁଅ କେମିତି ଖେଳୁଛି, ଖାଲି ଟିପୁଛି।
ଖାଲି ଯିବ ତା ମନ ଯୁଆଡ଼େ। ସିଏ ତ ମାନେ କଥା ଜାଣିପାରିବନି ନା କୋଉଟା ଚଲେଇଲେ କୋଉଟା କାଟିବ, କ'ଣ କରିବ। ତାର ଯୋଉଟା ପାରେ ସେଇଟା ଗୋଟେ ଚଲେଇଦେବ, ଏ ଝିଅ ତାର କାଟିଦେବ। କାଟିଦେବ, ଚାଲିଲା ତାଙ୍କର ଆଉ ମାଡ଼ ମହାଭାରତ। ହଁ।
ମୋବାଇଲରେ।
ଝୁକୁନା, ଆଉ କ'ଣ ଖବର କୁହ ଝୁକୁନା? बिल्कुल तुम झुकेगा नहीं, नहीं पड़ेगा मगर झुकेगा नहीं।
ମା।
ସବୁବେଳେ କ୍ୟାମେରା ଅନ୍, ସବୁ ଦେଖିଦେଲୁ, କ୍ୟାମେରା ଅନ୍ ହେଇଯାଏ। ଏବେଟା କ'ଣ ଫାଟିଯିବ? ଆଉ ସେ ଦିଟା ହାତ ଦିଟା ଟିକେ ଦେ। ଯାଇଥିଲୁ କି ଗୁଗୁଜି ବାଡ଼ି?
ମୁଁ ସେବା ଭାରି କରୁଛି, ପଳେଇଲେ ମୁଁ ଭାରି ତାକୁ ମିସ୍ କରିବି। ଆଉ ଭଲ ନା ସବୁ? ଦେହ ପା ଭଲ ଅଛି ନା? କାଲି ବାପା ଆସିବେ।
ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ଏଇ ଫଟୋଟା ଆପଣ ଯେଉଁଟା ଦେଖୁଛନ୍ତି, ଇଏ ହେଉଛି ଆମ ଆଶାର ଛୋଟ ଦିନର ଫଟୋ। ଏ 12-13 ବର୍ଷ, 15 ବର୍ଷ ନାଇଁ କି?
ସେଇଟାରେ କଣ?
ମତେ ସବୁବେଳେ ଦେଖେଇଦେବ, କହିବ ଦେଖ ମୁଁ କାହା ସହିତ କଥା ହେଉଛି, ଫୋନ୍ଟାକୁ ମୁଁ ଆସିମି ତ। ଦେଖେ ଏଇଠି କେମିତି ଆସିଛି। ହାଡ଼କୁ ଦୂରକୁ ଦେଖଉନୁ ଫଟୋ। ଏଇଠି କ୍ଲିୟର ଅଛି।
ଗୋଦି କଣ ଦେଖ, ଏଇ ଗୋଦି ଏ ଚୁକ।
ଏ ଦିହାଙ୍କ ପୁଅ।
ଜେଜେ ନମସ୍କାର କର।
ଏମିତିଆ ନାଁ ସବୁ କିଏ ଦେଇଛନ୍ତି କି ଧନ?
ହଁ, ଆସୁନା ଆସୁନା।
କମ୍ କମ୍ ଲାଇଟ୍ ଗ୍ରସ୍ତ। ହଁ, କାଳୀ ପୂଜା କିଏ କିଏ ଯିବ? ଆଉ ମୋ ଲାଗି କ'ଣ ଆଣିବ? ହଁ, କହୁନ ତମେ ଆଣିବ। ଆଣିବା ଲୋକ ତମେ ନା ଆଉ। ଆଣିବା ଲୋକ ହେଇଥିଲେ ମୁଁ ହେଇଥିଲେ ମୁଁ କହିଥାନ୍ତି। ମୁଁ ନବା ଲୋକ।
କଣ ଇଚ୍ଛା ଥିବ କହୁନ?
ହୁଁ।
କଣ ଖାଇବ କହୁନ?
ସେମିତି କିଛି ଇଚ୍ଛା ନାହିଁ, ଯାହା ଆଣିପାରିବ। ଫାଇନାଲି ବର୍ତ୍ତମାନ ଆପଣ ଦେଖୁଥିବେ ଆମର ଗୁଣ୍ଡୁଆ ରାଣୀ।
ଖାଇବାଟା କଣ ଦେଇଛି? ମତେ ଖୁସି ଲାଗୁଛି ସମସ୍ତେ ଅଛନ୍ତି ଏଠି ବୋଲି ମୁଁ ଠିଆ ହେଇଛି।
ଏଇ ପଟୁକା ତ ଖାଉନୁ ଚିକେନ, ଆଉ ଦାନ୍ତ ଉପୁଡ଼ା ହେଇଛି, ଆଜି ଚିକେନ କରିଛନ୍ତି ଖାଇବା ଲାଗି। ଆଶା ଗୁଣ୍ଡ ବେଶୀ ମାନେ ଫୋର୍ସ କରିଛନ୍ତି ଯେ ନନା ଆଜି ଚିକେନ ଖାଅ। ଦାନ୍ତ।
ବସୁନା।
ଛତ୍ରପତି, ଆସ ଖାଇବା, ଆସ ଆସ ଆସ। ତ ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ କେଉଁ କେଉଁ ଆଇଟମ୍ ସବୁ ଅଛି। ଆଇଟମ୍ରେ ଅଛି ଚିକେନ୍ ଅଛି, ମିକ୍ସ ଭେଜ୍, ପିଆଜ ଆଉ ଶୁଖିଲା ଲଙ୍କା ପୁରା ଡ୍ରାଏ ହେଇଛି, ଆଉ ଏଟା ତଡ଼କା ଅଛି। ଏ ଆଇଟମ୍ଟା ଆପଣମାନେ ଦେଖୁଥିବେ, ଡାଲମାଟା ଅଛି। ଏଟା ଗୋଟେ ମାନେ ପରିବାପତ୍ର ପଡ଼ିକି ଗୋଟେ କ'ଣ ସନ୍ତୁଳା ଟାଇପ୍ର ହେଇଛି ଆଇଟମ୍। ତ ଭେରାଇଟି ଆଇଟମ୍ ଅଛି, 5-6 ପ୍ରକାର, 5 ପ୍ରକାର ଆଇଟମ୍ ଅଛି, ତା ସହିତ ଭାତ ଅଛି। କ'ଣ ଖବର ଗଣ୍ଡୁଆ ରାଣୀ କେସିଓ?
ଆଜି ଗୁଣ୍ଡୁଆ ରାନ୍ଧିଛନ୍ତି।
ଗୁଣ୍ଡୁଆ ରାନ୍ଧିଛି। ଆଉ ଚିକେନ୍ କିଏ କରିଛି?
ହାତର ଚିକେନ।
ଗୁଣ୍ଡୁଆ ହାତର ଚିକେନ୍। ଆସେ।
ଆଜ୍ଞା, ଯେତେ
ଆଶା ଆ। ତ ଏଇ ବିଲେଇ ଦେଖିଲା, ବିଲେଇ ଦେଖିନା ଆମ ଆଶା ଖାଲି ହାଉଳି ଖାଇବ। ତାର ଗୋଟେ ମାନେ କଣ୍ଢେଇଟାକୁ ଯେତେବେଳେ ତା ଉପରକୁ ଫୋପାଡ଼ି ଦେବ, ସିଏ ହାଉଳି ଖାଇକି ରୁମ୍ରୁ ବାହାରିକି ପଳେଇଯାଏ। ଏବେ ବି ତାର ସେଇ ଦୋଷ ଅଛି, ସେ ଗୋଟେ ବିଲେଇ ଦେଖିନେ ଦୌଡ଼ିବ।
ସେଟା ତମ ନେଇ ତମକୁ ଦେଇଦେଇଥିଲି, ଝିଅକୁ।
ଝିଅ ନେଇଥିଲା। ହଁ। ଏଇ ଛତ୍ରପତି, ଆସ ଆସ, ଖାଇବା ଆସ, ଏକା ମୁଁ ଖାଇବିନି। ଆଶା, ଆସେ। ହଁ ମୁଣ୍ଡୁଆ, ଆସ ଖାଇବା ଆସ। ତମ ତଳେ ବସି ପାରୁନା କି ଆଜି ପର୍ଯ୍ୟନ୍ତ? ହଁ, ବସି ହଉନି? ଖାଅ, ଖାଇଦିଅ। ସାଙ୍ଗମାନେ, ବର୍ତ୍ତମାନ ଟେଷ୍ଟ କରିବା ଟିକେ, ଦେଖିବା ଚିକେନ୍ ତରକାରୀ କ'ଣ କେମିତି ହେଇଛି। ଦାନ୍ତ ତ ମୋର ଭାଙ୍ଗି ଯାଇଛି, ଆଜି ଉପାଡ଼ିକି ଆସିଛି ଦାନ୍ତ, ଖାଇ ହେବ କି ନାହିଁ, ତଥାପି ଟ୍ରାଏଲ୍ କରିଦେବା। ବାମଟ କଳରେ ଜାକି ଖାଇଦେବା କଥା।
ଖଣ୍ଡେ ଦଉନ।
ବଢ଼ିଆ ହେଇଛି ଆଇଟମ୍। ଯେହେତୁ ମୋ ପୁଅ ଫୋନ୍ କଲା, କହିଲା ବାବା ତୁମେ ଆସ, ନହେଲେ ମୁଁ ଶୋଇବିନି, ସେଥିଲାଗି ମୁଁ ବର୍ତ୍ତମାନ 9:30 ଟାଇମ୍ ହେଲାଣି ଆଉ ପଳେଇ ଯାଉଛି ଘରକୁ। ତ ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ସୀତାରାମ।